ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳରେ ଜଣେ 8 ବର୍ଷର ନାବାଳିକାଙ୍କୁ ଘରୁ ଟେକି ନେଇ ଅତି ଅମାନୁଷିକ ଭାବେ ଦୁଷ୍କର୍ମ ହେବା ଘଟଣାକୁ ଇତିମଧ୍ୟରେ 24 ଘଣ୍ଟା ବିତିଗଲାଣି। ହେଲେ ଏବେ ବି ପୁଲିସର ହାତ ଖାଲି। କେଉଁମାନେ ସେହି ଦୁର୍ବୃତ୍ତ ଯେଉଁମାନେ ଏହି ନିର୍ମମ ଘଟଣା ଭିଆଇଥିଲେ, ସେ ନେଇ ପୁଲିସ ପାଖରେ କୌଣସି ଖବର ନାହିଁ। 8 ଜଣଙ୍କୁ ପୁଲିସ ପଚରା ଉଚରା କରୁଛି ସତ, ହେଲେ ଦୁର୍ବୃତ୍ତଙ୍କ ସମ୍ପର୍କରେ ଟେର ପାଉନି। ସେପଟେ ଦୁଷ୍କର୍ମ ଶିକାର ହୋଇଥିବା ନାବାଳିକାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି।
ପୋଲସରା ଅଞ୍ଚଳରେ ଦୁଷ୍କର୍ମର ଶିକାର ହୋଇଥିବା ପୀଡ଼ିତା ବ୍ରହ୍ମପୁର MKCG ମେଡିକାଲର ସ୍ତ୍ରୀ ଓ ପ୍ରସ୍ତୁତି ବିଭାଗରେ ଚିକିତ୍ସିତ ହେଉଛନ୍ତି। ସେପଟେ ତାଙ୍କୁ ଚିକିତ୍ସା କରିବା ପାଇଁ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ମଧ୍ୟ ଗଠନ କରାଯାଇଛି, ଯାହାକି ଡାକ୍ତରଙ୍କ ସୂଚନା ରହିଛି ସେହି ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଛିଟା ସୁଧୁରି ଆସୁଥିବା ବେଳେ ଗତକାଲିଠାରୁ ଆଜି ଭିତରେ ରକ୍ତ ମଧ୍ୟ ଦିଆଯାଇଛି।
ଅବସ୍ଥାରେ ସୁଧାର ଆସୁଛି ସତ, ହେଲେ ସମ୍ପୂର୍ଣ୍ଣ ବିପଦମୁକ୍ତ କହିବା ହୁଏତ ମୁସ୍କିଲ। ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳରେ ଘରୁ ଟେକି ନେଇ ଅତି ଅମାନୁଷିକ ଭାବେ ଯେଉଁ 8 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ହୋଇଥିଲା, ଏବେ ସେ ହସ୍ପିଟାଲ ବେଡ୍ରେ ଜୀବନ ସହ ଲଢୁଛନ୍ତି। ଆଉ ଏପଟେ ପୁଲିସର ହାତ ଖାଲି। ଦୁର୍ବୃତ୍ତଙ୍କ ଟେର ପାଉନି ପୁଲିସ। 24 ଘଣ୍ଟା ପରେ ବି ହାତ ଖାଲି। ତଦନ୍ତ ନାଁରେ ପୁଲିସ 5ଟି ଟିମ୍ ଗଠନ କରିଛି। 8 ଜଣଙ୍କୁ ପଚରାଉଚରା କରୁଛି ସତ, ହେଲେ ଯେଉଁ 3 ଜଣ ଦୁର୍ବୃତ୍ତ ଏହି ଅମାନବୀୟ କାଣ୍ଡ ଘଟାଇଥିଲେ ସେମାନଙ୍କ ସମ୍ପର୍କରେ ଏଯାଏଁ ପୁଲିସ ଚୁପ୍। କାରଣ ଦୁର୍ବୃତ୍ତଙ୍କ ସମ୍ପର୍କରେ ପୁଲିସ ପାଖରେ କୌଣସି ଖବର ନାହିଁ।
କାଲି जो घटना घटिଛି से काफी दुखद घटना ହୋଇଛି और ଆମେ ସମସ୍ତେ ଲାଗିଛୁ କି କେ ବଢ଼ିଆ मतलब शीघ्रातिशीघ्र ସେ କେସ୍କୁ କେମିତି ଡିଟେକ୍ଟ କରାଯିବ। से क्या नाम है घटना के विषय रे ଆମେ 8 जण को अटक करके और ପଚରା ପଚରି ଚାଲିଛି।
ଡକାୟତି ନାଁରେ ରାତି ଅଧରେ ଘରେ ପଶିଥିବା 3 ଜଣ ଦୁର୍ବୃତ୍ତ ଯାହା ଘଟାଇଗଲେ ତାହା ସଭ୍ୟ ସମାଜର ମୁଣ୍ଡକୁ ତଳକୁ କରିଦେଇଛି। ଏପଟେ ଆସିକା, କୋଦଳା, କବିସୂର୍ଯ୍ୟନଗର ଓ ପୋଲସରା ଥାନାର ଅଧିକାରୀଙ୍କୁ ନେଇ ତଦନ୍ତ କରୁଥିବା କହିଛନ୍ତି ଗଞ୍ଜାମ ଏସ୍ପି।
ପର୍ଯ୍ୟନ୍ତ ଜଣା ପଡ଼ିଛି ସେ ବର୍ଗଲାରୀ के ही एंगल ବେଶୀ ଆସୁଛି और सगरो एंगल के अनुसार ही साइंटिफिक टीम, डॉग स्क्वाड ସେଠି ଯାଇଛନ୍ତି और ସେ ଅନୁସାରେ अगर କିଛି କ୍ଲୁ ବାହାରିବ ସେ ଅନୁସାରେ ଆମେ ପଦକ୍ଷେପ ନେବୁ।
ଡକାୟତି ପାଇଁ ଆସିଥିବା ଦୁର୍ବୃତ୍ତମାନେ ଘରର 8 ବର୍ଷର କୁନି ଝିଅକୁ ଘରୁ ଟେକି ନେଇଥିଲେ। ରାତିରେ ଖୋଜାଖୋଜି ପରେ ପାଖ ବିଲ ଭିତରେ ମୁମୂର୍ଷୁ ଅବସ୍ଥାରେ ମିଳିଥିଲେ ନାବାଳିକା।
ଏଇଟା ତ ଗୋଟେ ଅମାନୁଷିକ ମାନସିକତାର ଗୋଟେ ବିକୃତି କୁହାଯାଇପାରିବ। କାହିଁକି ଗୋଟେ ନାବାଳିକ ଝିଅ ପ୍ରତି ଯଦି ଏ ପ୍ରକାର ଘଟଣା ଘଟୁଛି, ତାହେଲେ ଏଇଟା ମାନସିକ ବିକୃତି ଲୋକମାନଙ୍କର, ଯେଉଁ ମଦ ପିଇକି ଏସବୁ ଘଟଣା ଘଟଉଛନ୍ତି। ଏବଂ ସେଇଟା ଯେଉଁ ଏଇ ଯେଉଁ ସାମାଜିକର ଗୋଟେ ବିଶେଷ କରି ଗୋଟେ ରୁରାଲ ଏରିଆରେ ଏସବୁ ଘଟଣା ଘଟିବାଟା ବହୁତ ଦୁଃଖଦାୟକ ଘଟଣା।
ଘଟଣା ଘଟିଥିବା 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ ହାତ ଏବେ ମୁକୁଳା ହୋଇ ରହିଛି। ଅପରାଧୀଙ୍କୁ ଗିରଫ କରିବା ପାଇଁ ଜଣେ ଏସ୍ଡିପିଓଙ୍କ ନେତୃତ୍ୱରେ 5 ଜଣ ଥାନା ଅଧିକାରୀ ସାମିଲ ହୋଇଛନ୍ତି। ଅନ୍ୟପଟେ 8 ଜଣଙ୍କୁ ରଖି ପଚରାଉଚରା ଚାଲିଥିବା ବେଳେ ଗଞ୍ଜାମ ଏସ୍ପି କହିଛନ୍ତି ଖୁବ୍ ଶୀଘ୍ର ଅପରାଧୀଙ୍କୁ ଗିରଫ କରାଯିବ। ଗଞ୍ଜାମରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।